ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଜି ଆଣ୍ଡ ଟେଷ୍ଟି ରେସିପି ବତେଇବି, ମୂଲା ବାଦାମ। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ମୂଲା, 2 ମୁଣ୍ଡା ରସୁଣ କାଟିକି ଲମ୍ବା ଲମ୍ବାକି ରଖିଛି, 3ଟି ପାଚିଲା ଲଙ୍କା, 2ଟି ଟମାଟୋ, ବାଦାମ 2 ମୁଠା, ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ରଖିଛି। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ପ୍ରେସରକୁ ବସେଇଦେବା। ପ୍ରେସର ଗରମ ହେଇଗଲାଣି। ଆମେ ଏବେ ଏଥିରେ ତେଲ ପକାଇବା। ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି। ସୋରିଷ ଦେବା। ଆମର ସୋରିଷ ଫୁଟିଗଲାଣି। ପାଚିଲା ଲଙ୍କାକୁ ମୁଇଁ ଦୁଇ ଦୁଇ ପିସ୍ କରିଦେଇଛି, ଏଥିରେ ପକାଇଦେବା। ରସୁଣକୁ ମଧ୍ୟ ଦେଇଦେବା। ଗ୍ୟାସକୁ ସିମ୍ କରିଦେବା। ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ବାଦାମକୁ ଟିକେ ଧୋଇଦେଲି। ଏବେ ପାଣି ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ରସୁଣ ଭାଜି ହେଇଗଲାଣି। ବଟା ହୋଇଥିବା ବାଦାମକୁ ଏଥିରେ ଦେଇଦେବା। ଏବେ ଏଥିରେ ଟମାଟରକୁ ମଧ୍ୟ ଦେଇଦେବା। ମୁଁ ଏମିତି ଟମାଟରକୁ ଚିପୁଡ଼ି କରି ଦେଉଛି, ଆପଣମାନେ କାଟିକରି ମଧ୍ୟ ଦେଇପାରିବେ। ସାଙ୍ଗେ ସାଙ୍ଗେ ମୂଲାକୁ ମଧ୍ୟ ଦେଇଦେବା। ବାଦାମ ପେଷ୍ଟକୁ ଭାଜିବା କିଛି ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଅଧା ଗ୍ଲାସ୍ ପାଣି ଦେବା। ଏବେ ଏହାକୁ ଭଲ ଭାବରେ ମିଲେଇ ଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖି 4ଟା ସିଟି ମାରିଦେବା। ଆମର ମୂଲା ବାଦାମ ହେଇଗଲାଣି। ବର୍ତ୍ତମାନ ଆଉ ଆକୁ ଖୋଲିଦେବା। 3ରୁ 4ଟା ସିଟି ମାରିଦେଲାଣି। ଦେଖନ୍ତୁ, ଏବେ ଆମର ମୂଲା ବାଦାମ ହେଇଯାଇଛି। ଏଥିରେ ଧନିଆ ପତ୍ର ଟିକେ ଦେଇଦେବା। ଏଟା ଝୋଲ ହେବନି ବେଶୀ କି ଶୁଖା ହେବନି। ଏଥିରେ ଧନିଆ ପତ୍ର ଟିକେ ଦେଇଦେବା। ଏଭଳି ଭାବରେ କରିବେ। ଏବେ ସର୍ଭ କରିବା। ଏହା ଉପରେ ଆଉ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏଟାକୁ ଆପଣ ଭାତ କିମ୍ବା ପଖାଳରେ ଗରମ ଗରମ ଖାଇପାରିବେ। Easy and tasty recipe.